ଆଗାମୀ ସମୟରେ ଯୁକ୍ତ 2 ବୋର୍ଡ଼ ଏକ୍ଜାମ୍ 2024ର ଓଡ଼ିଆ ଅପସନାଲ୍ ବିଷୟଟି ରହିଅଛି। ଆଉ ଯେଉଁମାନେ ଓଡ଼ିଆ ଅପସନାଲ୍ ରଖିଛନ୍ତି, ସେମାନେ ଜାଣିଛନ୍ତି ସଠିକ୍ ଆକାରରେ ଯେ ଅପସନାଲ୍ ଓଡ଼ିଆରେ 5 ଗୋଟି ୟୁନିଟ୍ ରହିଅଛି, ହେଲା। ଏବଂ ଅନ୍ତିମ ୟୁନିଟ୍ ଯେଉଁଟାକି ୟୁନିଟ୍ 5, ଏବଂ ଏହି ୟୁନିଟ୍ 5ରେ ରହିଅଛି 20 ମାର୍କର ସନ୍ଧି, ଆଉ ଗୋଟେ ହେଲା ଉପସର୍ଗ, ଆଉ ଗୋଟେ ହେଉଛି ଅଳଙ୍କାର। ହଁ ନା ନାଇଁ ପିଲାମାନେ? ଅଳଙ୍କାରରୁ ବିଶେଷ ଆକାରରେ 12ରୁ 13 ମାର୍କ ଆସିବାକୁ ଯାଉଅଛି। ହଁ ନା ନାଇଁ ପିଲାମାନେ? ସନ୍ଧି ଆଉ ଉପସର୍ଗରୁ 7ରୁ 8 ମାର୍କ ଆସିଲେ କେବଳ ଅଳଙ୍କାର ବିଭାଗରୁ ହିଁ ଆସିବ 12 ମାର୍କ। କିଭଳି ଆକାରରେ କହିଲେ, ଦୁଇଟି long question, 5 plus 5 plus 1 mark ଆଧାରରେ ଆଉ 2 ମାର୍କ, ଏମିତି 12ରୁ 13 ମାର୍କ ଆସିବ। କେଉଁଠାରୁ? ଅଳଙ୍କାର ବିଭାଗରୁ। ହଁ ନା ନାହିଁ? ଯେଉଁଟାକି ତୁମେମାନେ ସଠିକ୍ ଆଗରେ ଜାଣିଛ। ମୁଁ କାହିଁକି କହିଲେ ଏଇ ମାର୍କିଂ କଥା କହିଲେ, ଏଇ ଯେଉଁ ଅଳଙ୍କାର ବିଭାଗରୁ ତୁମେ 12ରୁ 12, ମାନେ ଲଙ୍ଗ କ୍ୱେଶ୍ଚନ୍ ଦୁଇଟି ଲେଖିକି 10ରୁ 10 ଆଣିବା ପାଇଁ ଚାହୁଁଅଛ। ସମସ୍ତଙ୍କର ଇଚ୍ଛା 10ରୁ 10 ଆଣିବା, କିନ୍ତୁ ଏଇଟା ଏତେଟା ସହଜ ନୁହେଁ ପିଲାମାନେ। ଅଳଙ୍କାରର ଉତ୍ତରକୁ ଲେଖିକି ତୁମେମାନେ 10ରୁ 10 ପାଇବ, କିନ୍ତୁ ହଁ, ସରଳ ସେତେବେଳେ ହେବ ତୁମମାନଙ୍କ ପାଇଁ ଯେତେବେଳେ ମୁଁ ଯେମିତି କହୁଛି ତୁମମାନଙ୍କୁ ଲେଖିବ। ଯଦି ମୋର ଲେଖାକୁ ତୁମେମାନେ ଲେଖୁଛ ଅଳଙ୍କାରର 5 ମାର୍କିଆ ଲଙ୍ଗ କ୍ୱେଶ୍ଚନରେ, ତାହେଲେ ତୁମମାନଙ୍କର କେହି ବି କାଟି ପାରିବେ ନାହିଁ। 10 ମାର୍କରୁ 10 ମାର୍କ ତୁମେମାନେ ହିଁ ପାଇପାରିବ। ଓକେ। ଆଉ ତୁମେମାନେ କେମିତି 10ରୁ 10 ମାର୍କ ପାଇବ କହିଲେ, ତୁମମାନଙ୍କୁ ଜାଣିବା ପାଇଁ ପଡ଼ିବ ଯେ ସିଲେକ୍ସନ୍ ଆକାରରେ କେଉଁ କେଉଁ ଅଳଙ୍କାର ଆଗାମୀ 2024 ବୋର୍ଡ଼ ଏକ୍ଜାମରେ ଆସିବ ସେଇଟା। 2 ନମ୍ବରରେ ଯଦିଓ ସିଲେକ୍ସନ୍ ଅଳଙ୍କାର ଜାଣିଗଲ, 2 ନମ୍ବରରେ ତୁମମାନଙ୍କୁ ଜାଣିବାକୁ ପଡ଼ିବ ଯେ ଅଳଙ୍କାର ଲେଖିବା ତରିକା କିଭଳି ଅଟେ, ଯେ ଆମେ କେମିତି ଲେଖିଲେ 5ରୁ 5 ପାଇପାରିବୁ। ସାର୍, ଏତେ କ'ଣ କହୁଛନ୍ତି, ସିଧା ଡାଇରେକ୍ଟ କହୁନାହାନ୍ତି, ତୁମେମାନେ ଯଦି ଭାବୁଥାଅ ନା ପିଲାମାନେ, ଏଇଟା ବୁଝିବା ବିଷୟ ହେଲା। କାହିଁକି କହୁଛି କହିଲେ, ବର୍ତ୍ତମାନ ମୁଁ ଯେଉଁ କଥା ଗୁଡ଼ାକ ତୁମମାନଙ୍କୁ କହିବି ନା, ସିଲେକ୍ସନ୍ ତ ଅଳଙ୍କାର ତୁମେମାନେ ଜାଣିଯାଇଛ, କିନ୍ତୁ ଦ୍ୱିତୀୟରେ ଯେଉଁଟା ମୁଁ କହିବାର ଅଛି ଅଳଙ୍କାର ବିଷୟରେ କେମିତି ଲେଖାଯାଏ ଅଳଙ୍କାରର ଉତ୍ତର 5 ମାର୍କିଆ ପ୍ରଶ୍ନ, ସେଇଟା ମୁଁ ପ୍ରଥମେ ଜଣେଇବି। ଆଉ ଲେଖିକି ରଖିଅଛି ମଧ୍ୟ ଏଠାରେ ଦେଖିପାରୁଥିବ। ସେଇଟା ତୁମେମାନେ ଆଗରୁ ଜାଣିନ, ବୁଝିହେଲା? ଆଉ ଯଦି ବି ଜାଣିଛ ତାହେଲେ କୁହ, ଅଳଙ୍କାର ଲେଖିବା ସମୟରେ ତୁମମାନଙ୍କୁ କୁହାଯାଉଛି ଯେ ଅଳଙ୍କାର ସଂଜ୍ଞା ଏବଂ ସ୍ୱରୂପ ଲେଖିବା ପାଇଁ, କିନ୍ତୁ ଯେଉଁ ଉତ୍ତର ଦେଖୁଛ ବିଭିନ୍ନ ପ୍ରକାର ଗାଇଡ଼ କିମ୍ବା ଟେଷ୍ଟ ପେପରରେ, ଏଇ ଅଳଙ୍କାର ସଂଜ୍ଞା କେଉଁଟା ଆଉ ସ୍ୱରୂପ କେଉଁଟା, ଏଇଟା ତୁମେ ଜାଣିପାରୁନାହଁ। ୟେସ୍ ଅର୍ ନୋ? ମୁଁ ଆଶା କରୁଛି ଏଇ ଜାଗାରେ ତୁମମାନଙ୍କର ଡାଉଟ୍ ରହୁଛି ଯେ ଅଳଙ୍କାର ସଂଜ୍ଞା କେଉଁଟା ଆଉ ସ୍ୱରୂପ କେଉଁଟା। ତାର ସମ୍ପୂର୍ଣ୍ଣ ଡାଉଟ୍ ତକ କ୍ଲିଅର ହେବ। ମୋ କଥାଟିକୁ ଟିକେ ଧ୍ୟାନପୂର୍ବକ ଶୁଣ। ଅଳଙ୍କାର ଯେତେବେଳେ ଲେଖାଯାଏ ପିଲାମାନେ, ତାର ତରିକା ରହିଅଛି। 5 ମାର୍କା ପ୍ରଶ୍ନର ଉତ୍ତର ଲେଖିବା ପାଇଁ ପ୍ରଥମ ଷ୍ଟେପ୍ ହେଉଛି ତାର ସଂଜ୍ଞା ଲେଖିବା। ସଂଜ୍ଞା କହିଲେ ପିଲାମାନେ ତାର ଲକ୍ଷଣ, ବୁଝିହେଲା? ସଂଜ୍ଞା କହିଲେ ତୁମେମାନେ ଲକ୍ଷଣ ବୁଝିପାର, ବୁଝିହେଲା? ତାପରେ ତାର ସ୍ୱରୂପ କହିଲେ ତୁମେମାନେ ତାର ଅର୍ଥକୁ ବୁଝିପାର। ମାନେ ପ୍ରଥମେ ତାର ଲକ୍ଷଣକୁ ଲେଖିବାକୁ ପଡ଼ିଥାଏ, ତାପରେ ତାର ସେକେଣ୍ଡ ପାରାଗ୍ରାଫ ତାର ଅର୍ଥକୁ ଲେଖିବ, ତାପରେ ତାର ଉଦାହରଣ ଦେବ ଏବଂ ଉଦାହରଣ ଦେଇ ସାରିଲା ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ରହିଛି, ଉଦାହରଣକୁ ବ୍ୟାଖ୍ୟା କରିବ, ବୁଝିହେଲା? ଏବଂ ଏଇ ଉଦାହରଣ ମାଧ୍ୟମରେ କ'ଣ କରାଯାଏ କହିଲେ, ଏଇ ଯେଉଁ ସଂଜ୍ଞା ଆଉ ତାର ଯେଉଁ ସ୍ୱରୂପ ଲେଖା ହୋଇଛି ତାକୁ ପ୍ରମାଣ କରାଯାଏ, ବୁଝିହେଲା? ଏଇ ଚାରି ଗୋଟି ଷ୍ଟେପ୍ ତୁମେମାନେ ଲେଖୁଛ ଖାତାରେ, ତାହେଲେ ତୁମମାନଙ୍କର ଅଳଙ୍କାର ବିଭାଗରୁ 5ରୁ 5 ତୁମେମାନେ ପାଇପାରିବ। ତୁମର ଗୋଟିଏ ମାର୍କ ବି କେହି କାଟିପାରିବେ ନାହିଁ। ଆଉ ଏଇ 5ରୁ 5 ପାଇବା ପାଇଁ ହେଲେ ମୋ ସହିତ ଯୋଡ଼ି ହେବାକୁ ପଡ଼ିବ, ଆମ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ପଡ଼ିବ। ଯେଉଁମାନେ ପୂର୍ବରୁ ଯୋଡ଼ି ହେଇକି ଅଛନ୍ତି ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ନୂଆ କରି ଦେଖୁଅଛ ସେମାନେ ଏପର୍ଯ୍ୟନ୍ତ ଜାଣିନ ଯେ ସାର୍ଙ୍କ କଣ୍ଟେଣ୍ଟର ବିଶେଷତା କ'ଣ, ବୁଝିଲା? ଏବେ ଜାଣିଗଲ ନା ଅଳଙ୍କାର ଲେଖିବାର ତରିକା କେଉଁଟା, ବୁଝିଲା? ଅଲଗା ଅଛି ପିଲାମାନେ, ଏ ସଂଜ୍ଞା ଆଉ ସ୍ୱରୂପ ଅଲଗା ଅଛି, ଡିଫରେଣ୍ଟ ଅଛି। ଲକ୍ଷଣ ଅଲଗା, ଅର୍ଥ ଅଲଗା, ଉଦାହରଣ ଅଲଗା, ଉଦାହରଣକୁ ବ୍ୟାଖ୍ୟା କରିବାର ପ୍ରକ୍ରିୟା ମଧ୍ୟ ରହିଛି କିଛି ଅଲଗା, ବୁଝିହେଲା? ଯେଉଁଟାକି ଟେଷ୍ଟ ପେପର କିମ୍ବା ଗାଇଡ଼ରେ ତୁମେମାନେ ସଠିକ୍ ଆଗରେ ସେଇଟା ଲେଖା ହୋଇନାହିଁ, ତୁମେ ସେଇଟା ପଢ଼ିଲେ ଜାଣିପାରିବ ନାହିଁ ବା ଜାଣିପାରୁନାହଁ। ତ ଏଇ ବିଷୟରେ ମୁଁ ଆଗାମୀ ଭିଡ଼ିଓରେ ନିଶ୍ଚିତ ଭାବରେ ତୁମମାନଙ୍କୁ ଜଣେଇବି ଯେ ଅଳଙ୍କାରର 5 ମାର୍କା ଉତ୍ତର ଲେଖିବ କିଭଳି ଆକାରରେ, ବୁଝିହେଲା? ଏଇଟା ଦ୍ୱିତୀୟ ବିଷୟ ଥିଲା ଜଣାଇବାର, ଜାଣିଗଲ। ଏବେ ଆମେ ଜାଣିବା ଅତି ମହତ୍ତ୍ୱପୂର୍ଣ୍ଣ ସିଲେକ୍ସନ୍ କେତେ ମାର୍କ, 5 ମାର୍କ ବିଶିଷ୍ଟ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆସିବ ଅଳଙ୍କାରରୁ, ସେଇଟା କ'ଣ କ'ଣ କହିଲେ ଦେଖିପାରୁଥିବ। ପ୍ରଥମେ ତୁମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଅନୁପ୍ରାସ ଅଳଙ୍କାର ଉପରେ, ବୁଝିହେଲା? ଏହି ଅଳଙ୍କାର ଅତି ମହତ୍ତ୍ୱପୂର୍ଣ୍ଣ ଅଟେ ଆଗାମୀ 2000।
24 ବୋର୍ଡ଼ ଏକ୍ଜାମରେ। ବୁଝିହେଲା? ତା ସହିତ ଆଉ କେତୋଟି ଯେଉଁ ରହିଅଛି ଅଳଙ୍କାର, କେଉଁ କେଉଁଟା କହିଲେ? ଗୋଟିଏ ହେଉଛି ଅନୁପ୍ରାସ, ତାପରେ ରହିଛି ଯମକ, ଆଉ ଗୋଟେ ହେଉଛି ଶ୍ଲେଷ, ଉପମା ଏବଂ ବିଭାବନା। ଏଇ ପାଞ୍ଚୋଟି ଅଳଙ୍କାର ହେଉଛି 2024 ବୋର୍ଡ଼ ଏକ୍ଜାମ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ, ଆସିବାକୁ ଯାଉଅଛି ବା ଆସି ସାରିଲାଣି ଏଇଟା ଭାବ। କିନ୍ତୁ ଏଠାରେ ଦେଖିପାରୁଥିବ ପିଲାମାନେ, ଯମକ ଅଳଙ୍କାର। ଏଇ ଯମକ ଅଳଙ୍କାର ପୂର୍ବରୁ ଆସିଥିଲା, ଫେର୍ ବି ମୁଁ ତୁମମାନଙ୍କୁ ପଢ଼ିବା ପାଇଁ କହୁଅଛି। କାହିଁକି କହୁଛି? ଏଇଟା ଅତି ମହତ୍ତ୍ୱପୂର୍ଣ୍ଣ ଅଳଙ୍କାର ଅଛି, ପୁଣି ଆସିପାରେ। କିନ୍ତୁ I ପଏଣ୍ଟରେ ଯେଉଁ ରହିଅଛି ଅନୁପ୍ରାସ ଅଳଙ୍କାର, ଶ୍ଲେଷ ଅଳଙ୍କାର, ଉପମା ଅଳଙ୍କାର, ବିଭାବନା ଅଳଙ୍କାର, ଏଇ ପାଞ୍ଚୋଟି ଅଳଙ୍କାର ତୁମେମାନେ କ'ଣ ପ୍ରାକ୍ଟିସ୍ କରିକି ଯଦି ଯାଉଛ, ତାହେଲେ ତୁମେମାନେ କେତେ 10ରୁ 10 ପାଇବାରେ ସଫଳ ହୋଇପାରିବ। ବୁଝିହେଲା? ଆଉ ତୁମେମାନେ ଯଦି ଭାବୁଥାଅ ଅତି ସରଳ ଆକାରରେ ନିଅ ଏଇ ବିଷୟକୁ, ତାହେଲେ ତୁମେ ଆଣିପାରିବନି 10ରୁ 10। ହେଲା, ମୁଁ ୟାର ଲେଖା ହ୍ୟାଣ୍ଡ ନୋଟ୍ ପ୍ରୋଭାଇଡ଼ କରିବି। ବୁଝିହେଲା? ହ୍ୟାଣ୍ଡ ନୋଟ୍ କେଉଁଠି ପ୍ରୋଭାଇଡ଼ କରିବି? ଯେଉଁମାନେ ପୂର୍ବରୁ ଯୋଡ଼ି ହେଇକି ଅଛ ଆମ ଚମ୍ପିଆନ୍ ଟିମ୍ ସହିତ, ସେମାନେ ଜାଣିଛନ୍ତି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ରହିଅଛି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ସବୁତକ ନୋଟ୍ ପ୍ରୋଭାଇଡ଼ କରିଥିଲି ଏମ୍ଆଇଏଲ୍ର, ହିଷ୍ଟ୍ରିର ଏବଂ ପଲିଟିକାଲ୍ ସାଇନ୍ସର। ହଁ ନା ନାହିଁ ପିଲାମାନେ? ଏଇ ତିନି ପେପରର ମୁଁ ହ୍ୟାଣ୍ଡ ନୋଟ୍ ପ୍ରୋଭାଇଡ଼ କରିଥିଲି। ଏଇ ତିନି ସବଜେକ୍ଟର ମୁଁ କ'ଣ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦେଇଥିଲି। ହଁ ନା ନାହିଁ? 100% ସିଲେକ୍ସନ୍ ପ୍ରଶ୍ନତକ ଯାହା ଦେଇଥିଲି, ଏମ୍ଆଇଏଲ୍ ଓଡ଼ିଆରେ ସେଇତକ ପ୍ରଶ୍ନ ଆସିଥିଲା। ଏମ୍ଆଇଏଲ୍ ଓଡ଼ିଆର ଆନ୍ସର୍ ବି ଦେଇଥିଲି। ତାପରେ ଆମର ଯେଉଁ ରହିଅଛି ହିଷ୍ଟ୍ରି, ହିଷ୍ଟ୍ରିର ବି ସିଲେକ୍ସନ୍ ପ୍ରଶ୍ନତକ ବି ଦେଇଥିଲି, ତାର ଆନ୍ସର୍ ବି ଦେଇଥିଲି। ବୁଝିହେଲା? ହ୍ୟାଣ୍ଡ ନୋଟ୍ ଆକାରରେ। ପଲିଟିକାଲ୍ ସାଇନ୍ସର ତ ଲିମିଟେଡ଼୍ ଭିଡ଼ିଓ, ମାତ୍ର କେତେ 18ଟି ଭିଡ଼ିଓରେ ମୁଁ 9ରୁ 10 ଗୋଟି ଚାପ୍ଟରର ମୁଁ କ'ଣ 1 ମାର୍କା, 2 ମାର୍କା, 3 ମାର୍କାର କଭର୍ ଅପ୍ କରିକି ତୁମମାନଙ୍କୁ ପ୍ରୋଭାଇଡ଼ କରିଥିଲି। ବୁଝିହେଲା? ଆଉ ସିଲେକ୍ସନ୍ ପ୍ରଶ୍ନ ତ କେତେ ପରସେଣ୍ଟ ଆସିଥିଲା ତୁମେମାନେ ଜାଣିଛ। ଯେଉଁମାନେ ପୂର୍ବରୁ ଯୋଡ଼ି ହେଇକି ଅଛନ୍ତି, ସେମାନେ ଜାଣିଛନ୍ତି ଯେ କେତେ ପରିମାଣରେ ଆସୁଥିଲା, ଆସିଅଛି। ବୁଝିହେଲା ତ? ଅନ୍ୟ କଥା ଆଉ କିଛି କହିବାର ନାହିଁ। ତ ମୁଁ ଯାହା ବି ଦେଇଛି, ଏଇ ଯେଉଁ ଚାରି ଗୋଟି ହେଲା, ଏଥିରୁ ଚାରି ଗୋଟି ମୁଖ୍ୟ ଅଟେ। ଯମକ ଅଳଙ୍କାର ଆସିଥିଲା ଆଗରୁ। ତ ଏଇ ଅଳଙ୍କାର ଗୁଡ଼ିକ ତୁମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ୟାର ନୋଟ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିବି। ହେଲା, ଉପରୋକ୍ତ ଏଇ ପାଞ୍ଚଟି ଅଳଙ୍କାରରୁ ଦୁଇ ଗୋଟି ପ୍ରଶ୍ନ ଦୀର୍ଘ ପ୍ରଶ୍ନ ଉତ୍ତର ଆକାରରେ 100% ଆସିବ ମାନେ ଆସିବ। ଏଇଟା ଲେଖିକି ରଖ। ଓକେ, ଆଉ ଏଇସବୁ କଣ୍ଟେଣ୍ଟ ଆଉ ୟାର ନୋଟ୍ ତକ ପାଇବା ପାଇଁ ଆମ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ପଡ଼ିବ ଏବଂ ଯେଉଁମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରିନ ଏପର୍ଯ୍ୟନ୍ତ, ସେମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରିନେବ। ଆଉ ଫାଇନାଲି ନିଜ ନିଜର ସାଙ୍ଗସାଥି ଯେତେ ସବୁ ରହିଛନ୍ତି, ଆମର ଏଇ ଚ୍ୟାନେଲ୍ର ଲିଙ୍କଟିକୁ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। ବୁଝିହେଲା? ଆଉ ବାକି ରହିଲା ତୁମମାନଙ୍କର ଯେଉଁ ମତାମତ। ବୁଝିହେଲା? କାହାର ବି କିଛି ବି ଯଦି ଡାଉଟ୍ ଥାଏ, ଅପସନାଲ୍ ଓଡ଼ିଆର କୌଣସି ଟପିକ୍ ଉପରେ ଯଦି ଡାଉଟ୍ ଥାଏ, ତାହେଲେ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇବ ଯେ ସାର୍, ଏଇ ପାଠଟି ଆମେ ବୁଝିପାରୁନାହୁଁ। ତାହେଲେ ସେଇ ପାଠର ମାନେ ବୁଝିବା ବିଷୟ ମୁଁ ନେଇକି ଆସିବି, ଗୋଟେ ଲାଇଭ୍ କ୍ଲାସ୍ ନେଇକି ଆସିବି। ଲାଇଭ୍ କ୍ଲାସ୍ରେ ତୁମମାନଙ୍କୁ ଜଣାଇବି। ବୁଝିହେଲା କି? ଏବଂ ତା ସହିତ ୟାର ସିଲେକ୍ସନ୍, ଫାଷ୍ଟ ଏଇଟା ସିଲେକ୍ସନ୍ ଦେଲି ଅପସନାଲ୍ ଓଡ଼ିଆର, କେଉଁଟା? ଅଳଙ୍କାର ବିଭାଗରୁ। ବୁଝିହେଲା? ଏଇଟା ସାର୍ଙ୍କର ଫାଇନାଲ୍ ସିଲେକ୍ସନ୍। ବୁଝିହେଲା? ଏଇ ସିଲେକ୍ସନ୍ ଆଧାରରେ ମୁଁ ପ୍ରୋଭାଇଡ଼ କରିବି କ'ଣ, ଆଗରୁ କହିଥିଲି, ଏବେ ମଧ୍ୟ କହୁଛି, ୟାର ହ୍ୟାଣ୍ଡ ନୋଟ୍। ଓକେ, ଯାହାକୁ ତୁମେମାନେ ଲେଖିକି 10ରୁ 10 ଆଣିବାରେ ସଫଳ ହୋଇପାରିବ। ବୁଝିହେଲା ନା ମାଇ ଡିଅର୍ ଷ୍ଟୁଡେଣ୍ଟ? ଆଉ ଯେଉଁମାନେ ବୁଝିପାରୁନ, ତାହେଲେ କଣ୍ଟେଣ୍ଟକୁ ଟିକେ ଥରେ ନୁହେଁ, ଦୁଇଥର ନୁହେଁ, ଚାରିଥର, ପାଞ୍ଚ ଥର ଏମିତି ଦେଖ, ନିଶ୍ଚିତ ଭାବରେ ବୁଝିପାରିବ। ଓକେ, କ'ଣ କ'ଣ ଚର୍ଚ୍ଚା କଲେ ଜାଣିଲେ ଆମେ? ପ୍ରଥମେ ଆମେ ଜାଣିଲେ ଅଳଙ୍କାର ଲେଖିବାର ତରିକା, ଆଉ ଦ୍ୱିତୀୟରେ ତା'ର ସିଲେକ୍ସନ୍ ପ୍ରଶ୍ନତକ। ବୁଝିହେଲା ତ? ଏହାକୁ ଆଧାର କରି ମୁଁ ଆଗାମୀ ସମୟରେ ଅଳଙ୍କାରର ଦୀର୍ଘ ପ୍ରଶ୍ନ ଉତ୍ତରକୁ ଅପଲୋଡ଼ କରିବି, ତାକୁ ଦେଖିବା ପାଇଁ ଜମା ଭୁଲିବ ନାହିଁ। ଏ ଭିଡ଼ିଓ ଏତିକି, ପୁଣି ଚର୍ଚ୍ଚା ଜାରି ରଖିବା। ଧନ୍ୟବାଦ।